Hi everyone, welcome back to my YouTube channel. ହଁ, ତ ଆଜି ହେଉଛି ସୋମବାର। ଆଉ ମୁଁ ତ ଦେଖିଥିବା ପୂର୍ବ ଭିଡ଼ିଓରେ ମୁଁ ଆମ ଘରେ ହିଁ ଅଛି। ତାପରେ କାହ୍ନା ତ କାଲି ରାତିରେ ପଳେଇଥିଲେ, ମୋତେ କହୁଥିଲେ ଚାଲ ଯିବା ବୋଲି। ମୁଁ କିନ୍ତୁ ଗଲିନି। ମୁଁ ମାଇଣ୍ଡ ସେଟ୍ କରିକି ଆସିଛି ରହିବି ଗୋଟେ ଦିନ, ମାନେ ମୁଁ ଗୋଟେ ଦିନ ରହିବି। ଆଜି ଆମେ ପଳେଇବୁ। ଆଜି ଆମ ଗାଁରେ ଟୁର୍ଣ୍ଣାମେଣ୍ଟ ଅଛି। ତ ମୁଁ ତ କହିଛି ଆଜି ଯିବି ବୋଲି, ବଟ୍ ସେ ଦେଖି ଆସିଲା ପରେ କ'ଣ କହୁଛନ୍ତି। ଯଦି ରହିବାକୁ କହିବେ ରହିବୁ, ନହେଲେ ନାହିଁ ପଳେଇବୁ। ମୋର ବି କାଲି ଓଷା ଅଛି, ତ ସେଥିଲାଗି ରହିବି ବୋଲି ମୋତେ ବି ଆଉ ଲାଗୁନି। ତ ହଁ, ତ ଏବେ ଆମେ ମାର୍କେଟ ବାହାରୁଛୁ ଯିବୁ ବୋଲି। କିଛି ଫେସ୍ ୱାଶ୍ ହେରିକା ମୋର ଆଣିବାର ଅଛି। ମୋ ସିମ୍ ବି ବିଲକୁଲ ଚାଲୁନି, ସେଥିଲାଗି ମୁଁ ଆଉ ସିମ୍ ଚେଞ୍ଜ କରିବି। ଏୟାରଟେଲ୍ କରିଦେଇଥିଲି, ଚାଲିଲାନି, ପୁଣି ଜିଓକୁ ଆଣିବି। ତ ଚାଲନ୍ତୁ ମାର୍କେଟ ଯାଏ, ଆଜି ଦିନଟି କେମିତି କ'ଣ କଟୁଛି ଦେଖିବା। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି।
ଚାଲିଲୁ ଏବେ ମାର୍କେଟ। ଦିଦିର ମୋର ମାର୍କେଟ ଯିବୁ, କିଛି ଜିନିଷ ଆଣିବାର ଅଛି। ତାର କ'ଣ କ୍ରିମ୍ ଫେସ୍ ୱାଶ ହେରିକା ଆସିବ।
ଜିନିଷ ତ ଆଣିବା ଦୂରର କଥା, ତୁ ଚେନ୍ କୁଆଡ଼େ ଗଲା ବି?
ଚେନ୍ ରଖିଦେଇଛି ମାମା, ଯୋଉ କଟକ ଯାଇଥିଲି।
ଓହୋ।
ତ ଆମ ଗାଁ ପାଖରୁ ଜଣଙ୍କ ଚେନ୍ ଚୋରି ହେଇଥିଲା, ତ ମୋ ମାମା କହିଲା ଚେନ୍ ଭିଡ଼ିକି କିଏ ନେଇଯିବ, ତାକୁ ରଖିଦେ।
ତ ଆମେ ଯାଉଛୁ। ଜିନିଷ ଆଣିବାଟା ତ ଏଇଟା ଗୋଟେ ବାହାନା ଆମର। ଆମେ ନହେଲେ ସବୁବେଳେ ଘୁମି ଘୁମି କରୁ।
ଚାଲ ଯାଉଛୁ।
ମିଛରେ କହିଲା ବା, କୋଉ ବାଡ଼ିରୁ ତୁ ଖାଇଥିଲୁ?
ଆମ ବାରିରେ ଏଇଟା ହୁଏ, ଆମ ବାରିରେ ଏଇଟା ହୁଏ। କେତେ ନବା?
ସେଇଟା ବା, ସେଟା କେତେ ଅଛି କି?
ଏଇଟା କେତେ ଅଛି?
500 ଥିବ। ସବୁ 100। ଆଜି କ'ଣ ଏତେ କମ୍ ଅଛି? ଦେଖୁନୁ, ଖୋଲିକି ଦେଖ, ଜାଣିପାରିବୁନୁ। ମୁଁ ତ ବାଛିବାର ମାଷ୍ଟର, ମୁଁ ପରିବା ବି ବାଛି ପାରିବିନି।
ହାତୀ ଆଜି ପଚି ଯାଇଛି ନା କଣ? ମାଲ ଇଏ ଚୁପୁଡ଼ି ଯାଇଛି ଲୋ।
ସେ ପାଳ ଛତୁ ସେମିତିଆ ବା।
କୋଉଟା ଭଲ?
ହଉ ଛାଡ଼ା, ପସିବୁଲ। ମୁଁ ଏବେ ମାସେ ହେଲାଣି ବି ସିମ୍ ଚେଞ୍ଜ କରିନି। ସେ ମୋତେ କହିଲେ ଏୟାରଟେଲ୍ 3 ମାସ ନହେଲେ କରିହେବନି। ମୁଁ ସେଥିଲାଗି ଭିଡ଼ିଓ ବି ମାନେ ଅପଲୋଡ଼ କରିପାରୁନି। କ'ଣ କରିବି ଆଉ? ତୋର ଦହିବରାଟା ହେଇସାରିଲା ପରେ ଦହିବରା। ରୋଲିର ଏଠି ମନ ଦୁଃଖ ହେଇଗଲା, କାହିଁକିନା ସେ ଭାବିଥିଲା ଦହିବରା ଖାଇବ ବୋଲି। ତାର ମନେ ନଥିଲା ଆଜି ସୋମବାର, ଆଉ ତାର 16 ସୋମବାର ଆଜି।
ଗାଇସ୍, ମୁଁ ଖାଇପାରିବିନି ସାଙ୍ଗେ।
ଚାଲ। ସେପଟା ପୁରେଇ ଦେଇଛୁ କି ଦେଖ ବି। ଆର ସାଙ୍ଗେ ସାଙ୍ଗେ ଆଜି ତାଙ୍କର ରମଜାନ ବୋଲି ପଡ଼ି ଖଣ୍ଡିଆ ହେଇଯାଇଛି। ଆଲ୍ଲାହ ହାବିବ। ଯାଉଛୁ ଆମେ ରୋଲି ପାଇଁ ବିନା ପିଆଜ ରସୁଣ ବାଲା ଖାଦ୍ୟ ସନ୍ଧାନରେ। ମୋର ଠିକ ମନେ ଅଛି ସେ ଖାଇବନି ବୋଲି, କିନ୍ତୁ ସେ କ'ଣ କହିଲା, କାଲି ଯିବା ଦହିବରା ଖାଇବା। ମୁଁ ଭାବିଲି ଛୁଆଟା ଖାଇ ପକଉଛି, ଆଉ କାହିଁକି ତାର ମନେ ପକେଇବି ଆଜି ସୋମବାର ବୋଲି। ମାନେ ବାର ବି ତାର ଆଜି ମନେ ନାହିଁ ଆଉ, କାହିଁକିନା ଆମର ଅଣସୁଧିଆ ହେଇଛି, ସେ କରିବନି। ସେଥିଲାଗି ତାର ଆଉ ବାର ବି ଆଜି ମନେ ନାହିଁ। ସେ ଆଉ ଜାଣିନି, କହୁଛି ଦହିବରା ଖାଇବ। ଏବେ ଠିକ ଆଣିଲା ବେଳକୁ ହିଁ ମନେ ପଡ଼ିଲା, କହୁଛି ଆଜି ସୋମବାର ଟି। ମୁଁ କହିଲି ସେଟା ମନେ ପକେଇଦେଲା ଆଉ। କିନ୍ତୁ ପିଲାଟି ପଛ ଘୁଞ୍ଚା ଦବନି, କହିଲା ବିନା ପିଆଜ ରସୁଣ ବାଲା ବରା ତରକାରୀଟା ନେଇକିରି ଯିବି। ହଁ, ଗୋପବନ୍ଧୁ ପଳେଇବା। ତାର ବିନା ପିଆଜ ରସୁଣ ବୋଲି ମୁଁ ଜାଣିଛି। ମୋ ଝିଅ ପାଇଁ ଚାହିଁଲୁ କଣ୍ଢେଇ ଦିଟା ଦେଖିବା ସେଇଠି ହଉଛି। ହଁ, ବାପା ବି ମନା କଲେ, କହିଲେ ଗୋଟିଏ ଆଣେ। ମୁଁ ୟାକୁ ପଚାରିଲା ବେଳକୁ ଏବେ ଇଏ କହିଲା ମୁଁ ବରା ଖାଇବିନି। ଏ ଦେଖାଯାଉନି, ଏ ଖରା ସେପଟେ ହଉଛି, ତୁ ଦେଖାଯାଉନି ଏପଟେ। କହିଲା ମୁଁ ଖାଇବିନି, ଦୋସା ନେବି। ହଁ, ତୁ ଦୋସା ଖା। ମୁଁ ସେଠି ପ୍ରାୟ ସମୟ ସେ ଯୋଉ ବିନା ପିଆଜ ରସୁଣ ଦୋସା ଖାଇକି ମତେ ଇଚ୍ଛା ନାହିଁ ଖାଇବାକୁ, କିନ୍ତୁ ଭଲ ଦୋସା। ତା ପାଇଁ ଗୋଟେ ବଢିଆ ଜିନିଷ ଆଣିଛି। ଚାଲ ଚାଲ ଚାଲ, ଦେଖିବୁ କଣ। ଚାଲ ଚାଲ ଚାଲ, ଖୋଜି ଖୋଜି ପାଇକି ଆଣିକି ଆଇଛି।
ମିଟୁ, ମିଟୁ, ମୋ ମାମା ମିଟୁ ଦେଖିବ।
ଗିଗି କରିନି। ତାକୁ ନିଦ ଲାଗିଲାଣି, ସେ ଶୋଇବ ବା।
ଶୋଇବ ବା, କାହିଁକି ପିଠି ଧରିଥିଲା ମାନେ। ଗୁନୁ ପାଇଁ କଣ ହେଇଛି? ଇଲୋ, ଗୁନୁ ପାଇଁ କଣ ହେଇଛି? ଗୁନୁ ପାଇଁ ମାଉସୀ ଆଣିଛି ଖେଳନା। ଇଲୋ, ଇଏ ଗୁନୁର କଣ ହେଇଛି?
ଗୁନୁ ପାଇଁ କଣ ହେଇଛି?
ମତେ ନିଦ ଆଇଲାଣି।
ଚିଉଡ଼ ଚିଉଡ଼। ଶ୍ରୀ ତା ନାନୀକୁ ଖୁଆଇ ଦଉଛୁ।
ମତେ ଦେଲୁ।
ସବୁ ନେଇଗଲା।
ଗୁନୁ, ମତେ ଦେଲୁ।
ନେଇଗଲା, ନେଇଗଲା।
ଦେ, ଦେ, ଆ। ଏ କିଏ ଖାଇଦବ ପାଇଛି। ଏ ନା, ତୁ ଦେଲୁ, ମୁଁ ଖାଇଲି। ଶ୍ରୀ ପୁରା ଅନେଇଛି, ରୋଲି ଗେମ୍ ଖେଳୁଛି, କିନ୍ତୁ ଅନେଇଛି ସେ। ଦେଖି ମାମା, ମାମା, ତାକୁ ଦେଖିଲୁ, ତାର ଏକାଗ୍ରତା ବହୁତ। ଉଠିଲା, ଉଠିଲା। ତୋ ପାଖକୁ ନୁହଁ, ସେ ଯିବ ସେ ବାଡ଼ା ପାଖକୁ। ମାର ଗୁନୁ, ରୋଲିକି ମାଇଲୁ, ମାର ରୋଲିକି ମାର। ଫଟୋ ସୁଟ୍ ଏଇଥିରେ ହବ, ଏଇ ଶାଢ଼ୀରେ। ଆସେ, କୋଉଠି ଖରା ପଡୁଛି, ଭଲ ଫଟୋ ଆସିବ। ମୁଁ କେମିତି ଦେଖାଯାଉଛି? ଆମେ ଦି ଭଉଣୀ। କରିବନି। ତମେ କୋଉ ସାହି ବୋଉ? ପ୍ରଧାନ ସାହି ବୋଉ ନା ସ୍ୱାଇଁ ସାହୁ ବୋଉ?
ଦେଢଶୁର।
ତମର ଦେଢଶୁର। ଫଟୋ ଉଠିବାକୁ ଯାଇଥିଲୁ, ଫଟୋ ଉଠେଇ ସାରି ଆସିଲୁ। ଆମେ ସବୁବେଳେ ଯାଇ ଛାତ ଉପରେ ଉଠାଉ, କିନ୍ତୁ ଆମ ବ୍ୟାଗ ଆଜି ଆମର ବାଉଣ୍ଡ୍ରି ଭିତରେ ଫଟୋ ଉଠେଇଲୁ।
ବାପା, ତମେ ଏମିତି କୁହନି ବାପା।
ବାପା କିଛି କହିବେନି, ତୋ ଘରକୁ ପଳା।
ଚା ଦେବି ବାପା, ବାପା ଚା ନିଅ।
ଯାଉ, ମୁଁ ଆଜି ଏଇ ଇୟରିଙ୍ଗସଟା ଆଣିଥିଲି, କାମରେ ଲାଗିଲା ନା, ସୁନ୍ଦର ଲାଗିଲା ଏଇ ଶାଢ଼ୀ ସାଙ୍ଗକୁ। ବାପା ପଳେଇ ଆସିବେ ବି।
ବାପା।
ମାନେ ମତେ ତ, ମୁଁ ତ ବାପାଙ୍କ ଆଗରେ ଶାଢ଼ୀ ପିନ୍ଧି ଆସିଲାଣି, ମତେ ଲାଜ ଲାଗୁନି, ହେଲେ ଆକୁ ଭାରି ଲାଜ ଲାଗୁଛି। ରୋଲି ରହବି, ଦେଖୁଛୁ ଶାଢ଼ୀ ଦେଖ, ରହ ଦେଖାଉଛି। ଫଟୋ ଉଠିବା ସରିଲା, ପ୍ରବଳ ଗରମ ହେଉଛି। ଏଇଟା ଆକ୍ଚୁଆଲି ଏଇଟା ମୋ ଦିଦିର ଶାଢ଼ୀ। ରୋଲି ମୋ ଶାଢ଼ୀ ପିନ୍ଧିଥିଲା ଆଉ ମୁଁ ମୋ ଦିଦି ଶାଢ଼ୀ ପିନ୍ଧିଥିଲି। ମୋତେ ଭାରି ସୁନ୍ଦର ଲାଗୁଛି ଶାଢ଼ୀ। କ'ଣ କରିବା, ସେ ଦବନି। ଆଉ ଗୋଟେ ବାପା ବାପା କାନ୍ଦିକିରି ପଳେଇଲେ। ମୋ ଝିଅର ଏଇଟା ନୂଆ ଡ୍ରେସ୍। ଧନ, ତ ହଗିସ୍ ବାହାରି ପଡ଼ିଲାଣି ତଳେ, ତ ଟିକେ ଠିଆ ଗଲ। ତାର ତ ଦେହ ଗଳ ଗଳ ହଉଛି, ଲମ୍ବା ହେଲେ କଣ ହବ? ନାଇଁ ବା, ତୋ ଡ୍ରେସ୍ରେ ହାତ ମାରୁଛନ୍ତି। ନାଇଁ, ଆ ସେ କାଗଜଟା ନବ, ନେ ନେ ନେ। ନା, ଚାବି ଚାବି ଦେଖିଲା ମାନେ ସେ ଆଉ ନ ରହେ। ଆଗରୁ ତାର ସାଇଜ ଡ୍ରେସ୍ ମିଳେନି, ଏବେ ଟିକେ ମିଳିଲାଣି। ଆଉ ଧନ ଅନେଇଲୁ, ଏଇ ମାମା, ତାକୁ ଦେଖିଲୁ, ଆଗ କେତେ ଢିଲା ହଉଛି, ଗଳି ପଡୁଛି। ତୁ ହିଁ ପକେଇଛୁ। ଧନ, ତୁ କୁଆଡ଼େ ଯାଉଛୁ?
ବୁଲି ଟାଟା, ମୁନୁ ପାଦର ଟାଟା। ଓ।
ତା ପାଇଁ ଯେମିତିଆ ଡ୍ରେସ୍ ଆଣିଲେ ସେ ତା ଭିତରେ ହଲ ହଲ। ଆମେ ଏବେ ଚାଲିଲୁ ବୁଲି ବୁଲି। ଧନ, ଦ। ଆମେ ଏବେ ଅଛୁ ରାମ ଆମେ ଏଇଟା ଆସିଥିଲୁ 2 ବର୍ଷ ତଳେ ବୋଧେ ନା? ଦିଦିର ମୋର, ମୁଁ ତ କହିଥାନ୍ତି ଝିଅର ମୋର, ଝିଅ ତ।
ଗୁନୁର ଫଟୋ ସୁଟ୍ ଚାଲିଛି ମ୍ୟାଡ଼ାମ।
ଓ।
ଟାଟା।
ଟାଟା। କଣ ବ୍ଲାକ୍ର ଦେଖିଲଣି? ପକୁଡ଼ି ତମେ ଖାଇବ ବୋଲି ତମ ପାଇଁ ଆଣିଛି। ହଁ, ରୋଲି ଖାଇବନି ବା, ମୁଁ ସେଥିରେ ଅଳ୍ପ ଆଣିଲି। ମୋବାଇଲର ଡିସପ୍ଲେ ପଳେଇଥିଲା, ଗୋଟେ